ଦାଉଦ ଟାର୍ଗେଟରେ ଥିଲେ ଓଡ଼ିଆ ଯୁବକ, ଯାହାଙ୍କୁ ଅପହରଣ କରି ମାରି ଦିଆଯାଇଛି। ନିହତ ଯୁବକଙ୍କ ନାଁ ରବି ନାରାୟଣ ପାଢ଼ୀ। ମୁମ୍ବାଇର ଅବସରପ୍ରାପ୍ତ ପୋଲିସ କମିଶନର ରାକେଶ ମାରିଆ ନିଜ ପୁସ୍ତକ ଲେଟ୍ ମି ସେ ଇଟ୍ ନାଓରେ ଏକଥା ଉଲ୍ଲେଖ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆ ଯୁବକ ରବି ନାରାୟଣ ପାଢ଼ୀ ସାହାରା ଏୟାରପୋର୍ଟର ଫରେନ୍ ପୋଷ୍ଟ ଅଫିସରେ ସର୍ଟିଂ ସେକ୍ସନରେ କାମ କରୁଥିଲେ। କିନ୍ତୁ ମାହିମର ଏକ ଦରଘା ନିକଟରୁ ତାଙ୍କୁ 27 ଜାନୁଆରୀ 1994ରେ ଅପହରଣ କରି ନିଆଯାଇଥିଲା। ଆଉ ଅପହରଣର ଦିନକ ପରେ ଅର୍ଥାତ୍ ଜାନୁଆରୀ 28ରେ ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିଲା ଗୋରେଗାଁଓ ଥାନା ସର୍ଭିସ ରୋଡ ନିକଟରେ। ତା ସହିତ ଏସିଡ୍ ପକାଇ ପ୍ରମାଣ ନଷ୍ଟ କରିବାକୁ କରାଯାଇଥିଲା ଉଦ୍ୟମ। ତେବେ ଦାଉଦ ଗ୍ୟାଙ୍ଗର ନକଭି ନାମକ ଜଣେ ସହଯୋଗୀ ଗିରଫ ହେବା ପରେ ହତ୍ୟାର ଗୁମର ଫିଟିଥିଲା ବୋଲି ପୁସ୍ତକରେ ଲେଖିଛନ୍ତି ମାରିଆ। ସେ ଉଲ୍ଲେଖ କରିଛନ୍ତି ଯେ ବିଭିନ୍ନ ସମୟରେ ଦୁବାଇରୁ ଦାଉଦ ପାର୍ସଲ ଜରିଆରେ ପଠାଉଥିଲା ବିଦେଶୀ ଟଙ୍କା, ଆଉ ସେହି ଟଙ୍କାକୁ ହେରଫେର କରୁଥିବା ଆଶଙ୍କା କରି ରବି ନାରାୟଣଙ୍କୁ ହତ୍ୟା କରାଯାଇଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସାଲେମ, ଛୋଟା ସକିଲ, ଅନିସ ଇବ୍ରାହିମର ନିର୍ଦ୍ଦେଶରେ ରବିନାରାୟଣ ପାଢ଼ୀଙ୍କୁ ହତ୍ୟା କରାଯାଇଥିଲା। ଏକ ହତ୍ୟାକାଣ୍ଡର ତଦନ୍ତ କଲାବେଳେ ସେ ଏହି ଲିଙ୍କ ଜାଣିବାକୁ ପାଇଥିବା ନେଇ ପୁସ୍ତକରେ ଦର୍ଶାଇଛନ୍ତି ଅବସରପ୍ରାପ୍ତ ମୁମ୍ବାଇ ପୋଲିସ କମିଶନର ରାକେଶ ମାରିଆ।